ଆଜି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଭୋଟ। ମଧ୍ୟପ୍ରଦେଶର ସମସ୍ତ 230 ଏବଂ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ମଧ୍ୟପ୍ରଦେଶରେ 2533 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 5.5 କୋଟି ମତଦାତା। ସେହିପରି 90 ଆସନ ବିଶିଷ୍ଟ ଛତିଶଗଡ଼ର ଅବଶିଷ୍ଟ 70 ଆସନ ପାଇଁ ହେଉଛି ଭୋଟ ଗ୍ରହଣ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ହେଲେ କିଛି ନକ୍ସଲ ପ୍ରଭାବିତ ଅଞ୍ଚଳ ବାଲାଘାଟ, ମଣ୍ଡଲା, ଡିଣ୍ଡୋରି ଆଦି ସ୍ଥାନରେ ସକାଳ 7ଟାରୁ ଆରମ୍ଭ ହୋଇ ମତଦାନ ଅପରାହ୍ନ 3ଟାରେ ଶେଷ ହେବ। ମଧ୍ୟପ୍ରଦେଶର ମୋଟ 64,626 ମତଦାନ କେନ୍ଦ୍ର ମଧ୍ୟରୁ ସମ୍ବେଦନଶୀଳ 17,000 ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। ଅବଶିଷ୍ଟ 70 ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ର 20ଟି ଆସନ ପାଇଁ ଗତ 7 ତାରିଖରେ ହୋଇଥିବା ମତଦାନରେ 223 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି।
5:30 के निर्देश थे, लेकिन 5 मिनट एजेंट का वेट किया, लेकिन जब वो नहीं आए तो हमने 5:33 पर, 35 पर स्टार्ट कर दिया और मशीन एकदम क्लियर है, कहीं कोई प्रॉब्लम नहीं हुई। मशीन कनेक्ट हो गई, सारी व्यवस्थाएं ओके हैं, कोई प्रॉब्लम नहीं। हैंडीकैप्स के लिए ऐसी कोई विशेष व्यवस्था नहीं है, लेकिन फिर भी सारी व्यवस्थाएं लगभग ठीक है, कोई ज्यादा प्रॉब्लम नहीं है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ମଧ୍ୟପ୍ରଦେଶର ସମସ୍ତ 230 ଏବଂ ଛତିଶଗଡ଼ରେ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। କେମିତି ଦେଖୁଛନ୍ତି ଏବଂ କିଭଳି ଭାବରେ ଆପଣ ଆକଳନ କହୁଛି?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ସମସ୍ତ ରାଜନେତା କହିବା ବା ସମସ୍ତ ଦଳ, ସେମାନେ ତାଙ୍କ ନିଜ ନିଜର ଯୋଉ ଏଜେଣ୍ଡା ଥାଏ, ସେ ଏଜେଣ୍ଡାକୁ ନେଇ କାମ କରନ୍ତି। ଏବଂ ଆମେ ଯଦି ଭୋଟର୍ସଙ୍କ କଥା ନେବା, ମଧ୍ୟପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଯଦି ଭୋଟର୍ସଙ୍କ କଥାକୁ ଆମେ ନେବା, ତେବେ ଗଣତନ୍ତ୍ରରେ ଭୋଟର ସେଇମାନଙ୍କୁ ଚୁଜ୍ କରେ ଯୋଉମାନେ ବିକାଶର ଧାରାକୁ ଆଗକୁ ନିଅନ୍ତୁ। କାହିଁକି ନା ଆଉ ସବୁଠୁ ବଡ କଥା ହଉଛି ଚେଞ୍ଜେସ୍। ଯେମିତି ଆମେ ଆମେରିକାନ ଡେମୋକ୍ରେସି ପଲିସିରେ ଦେଖିଛୁ, ସେମାନେ ଯାହା ବି ହଉ ଗୋଟେ ଚେଞ୍ଜ ଚାହାନ୍ତି, ପ୍ରତି ଟର୍ମରେ ଗୋଟେ ଗୋଟେ ଚେଞ୍ଜ ଚାହାନ୍ତି। କାହିଁକି ନା ବିକାଶରେ ଯେମିତି ବାଧା ନ ହଉ ବା ଡେମୋକ୍ରେସିରେ ଯେମିତି କୌଣସି ପ୍ରକାରର ଲୋକଙ୍କର ଅସୁବିଧା ନ ହଉ। ତେଣୁ ଏଠାରେ ମଧ୍ୟ ଏଇ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ର ଯୋଉ ନିର୍ବାଚନ ହଉଛି ବା ଯେଥିରେ ଆମେ ଦେଖୁଛୁ ଯାହା ବ୍ୟବସ୍ଥା ହେଇଛି ବା ଯୋଉ ଦଳମାନଙ୍କର ସମୀକ୍ଷାକୁ ଆମେ ଯଦି ଲକ୍ଷ୍ୟ କରିବା, ତେବେ ନିହାତି ଜନସାଧାରଣ ଏବେ ଅନେକ ସଚେତନ ହେଲେଣି ଏବଂ ଜନସାଧାରଣ ବର୍ତ୍ତମାନ ଯୋଉ ଦଳକୁ ସପୋର୍ଟ କରିବେ ବା ଯୋଉ ଦଳ ଆଧାରରେ ଯୋଉ ଚିହ୍ନରେ ଭୋଟ ଦେବା ପାଇଁ ଆଜି ବର୍ତ୍ତମାନ ମାନସିକ ବା ମାନେ ପ୍ରସ୍ତୁତି ସରିଯାଇଛି ତାଙ୍କର। ଆଉ ତ ବର୍ତ୍ତମାନ ସମୟ ନାହିଁ। ସେଟା ବର୍ତ୍ତମାନ ସେମାନେ ବ୍ୟାଲଟ ପେପର ବା ଇଭିଏମ ମେସିନ ପାଖରେ ବର୍ତ୍ତମାନ ରହିବେ, ଲାଇନରେ ରହିଲେଣି। ତେଣୁ ବର୍ତ୍ତମାନ ଭାଗ୍ୟ ନିର୍ଦ୍ଧାରଣ କରିବ, ଯିଏ ବିକାଶକୁ ନେଇ ଆସିବ ସେ ହିଁ ବର୍ତ୍ତମାନ ୱିନ୍ କରିବ। ଏହା ହିଁ ଗଣତନ୍ତ୍ର ନିୟମ।
ଆଜ୍ଞା, ପ୍ରଫେସର ବସା, ଇଏ ଯଦି ଛତିଶଗଡ଼ କଥା କହିବା, ଇଏ ତ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ 20ଟି ଆସନ ପାଇଁ ମଧ୍ୟ ନିର୍ବାଚନ ହୋଇସାରିଛି ଏବଂ 223 ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହୋଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଦେଖି ଆଖିରେ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଛତିଶଗଡ଼ରେ କ'ଣ ହେଇପାରେ?
ଛତିଶଗଡ଼ରେ ଯୋଉ ସରକାର ବର୍ତ୍ତମାନ ଶାସନ କରୁଥିଲେ, ତାହା ନିହାତି ବର୍ତ୍ତମାନ ଲୋକଙ୍କର ମଧ୍ୟରେ ଯାହା ଆକଳନ କହୁଛି ବା ଯାହା ପ୍ରି ପୋଲ ଏଜେଣ୍ଡା ଆମେ କହୁ, ସେଥିରେ ମଧ୍ୟ ସେମାନେ ଚେଞ୍ଜେସ୍ ଚାହୁଁଛନ୍ତି। ଏବଂ ଯୋଉ ଚେଞ୍ଜେସ୍ ପାଇଁ ସେମାନେ ଆଜି ଯୋଉ ଭୋଟିଂ ମାଧ୍ୟମରେ ଚେଞ୍ଜେସ୍ ଦେଖେଇବେ ବା ଇଭିଏମ ରେ ସିଲ୍ କିଛି ଭାଗ୍ୟ ହେଇ ରହିଛି। ଯଦି ଛତିଶଗଡ଼ କଥା ଆମେ କହିବା, 20ଟି ଅଲରେଡି 7 ତାରିଖ ଦିନ ସିଲ୍ ହେଇଯାଇଛି। ଆଉ ବାକି ଯୋଉ 70ଟି ଆସନ, ତା ପାଇଁ ଆଜି ଯୋଉ ଭୋଟଦାନ ହଉଛି, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ଆମେ କହିବା ସବୁ ନିର୍ବାଚନୀ ଦଳମାନଙ୍କ ପ୍ରଚାର ପ୍ରସାର ତ ସରିଯାଏ 24 ଘଣ୍ଟା ପୂର୍ବରୁ। ତେଣୁ ବର୍ତ୍ତମାନ ଯୋଉ କଥା ମୁଁ କହୁଛି, ଗଣତନ୍ତ୍ର ନିହାତି ଗୋଟେ ବଦଳିବା ଦରକାର, ଗୋଟେ ନିୟମ ଯୋଉଥିରେ ରୁଲିଂ ପାର୍ଟି ଯିଏ ଥିବ ଯଦି କଣ୍ଟିନ୍ୟୁ ସିଏ କଲା, ତାହେଲେ ସେଥିରେ ଡେମୋକ୍ରେସିର ଗୋଟେ ପ୍ରକାରର କ୍ଷୁଣ୍ଣ ହୁଏ ବା ଲସ୍ ହୁଏ ବା ସେମାନେ ଗୋଟେ ମନୋପଲି ହେଇଯାଆନ୍ତି ବା ତାଙ୍କର ଗୋଟେ ପ୍ରକାର ଆମେ କହିବା ମାନେ ତାଙ୍କ ମାନସିକତା ବଦଳିଯାଏ।
ପ୍ରଫେସର ବସା, ଛତିଶଗଡ଼ କଥା ଯଦି କହିବା, ଛତିଶଗଡ଼ ଉପରେ ଓଡ଼ିଶାର ମଧ୍ୟ ଆଖି ରହିଥାଏ ଏବଂ ତାହା ତ କ'ଣ ହେଉଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ମଧ୍ୟପ୍ରଦେଶ ଉପରେ ପୁରା ଭାରତର ନଜର ରହିଥାଏ। ନିର୍ବାଚନ ଯେତେବେଳେ ହେଉଛି, ବଡ଼ ଯଦି ଆମେ କହିବା କ୍ଷେତ୍ର 230 ଆସନ ରହିଛି, ମଧ୍ୟପ୍ରଦେଶ ଆସନକୁ ଆପଣ କେମିତି ଦେଖୁଛନ୍ତି?
ଅବଭିୟସଲି ମଧ୍ୟପ୍ରଦେଶରେ 230ଟି ଆସନ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ତାହା। ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ଗୋଟେ ପ୍ରକାର ବଡ ଚ୍ୟାଲେଞ୍ଜ ରହିଯାଇଛି, କାରଣ ବର୍ତ୍ତମାନ ଯଦି ଏଥିରେ ଡିଫେମ୍ ହଉଛନ୍ତି କେନ୍ଦ୍ର ସରକାର, ତେବେ ଆଗାମୀ ଯୋଉ ଜେନେରାଲ ନିର୍ବାଚନ ରହିଛି ତା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରଭାବ ପଡିବାର ଚାନ୍ସେସ୍ ରହୁଛି। କିନ୍ତୁ ଯଦି ଆମେ ଭାବଧାରାକୁ ଦେଖିବା ବା ଗୋଟେ ପ୍ରକାର ଯଦି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ଦେଖିବା ବା ଆଗାମୀ ଦିନରେ ଯାହା ଯାହା ଏଜେଣ୍ଡା ଫିଲ୍ଅପ୍ ହେଇଛି ଆଉ ହବାକୁ ଯାଉଛି, ତା ଭିତରେ ଯଦି ଭୋଟର ଚିନ୍ତା କରନ୍ତି, ତେବେ ନିହାତି ମଧ୍ୟପ୍ରଦେଶରେ ମୁଁ କହିବି ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ଦବଦବା ରହିଛି ତାହା ନିହାତି କାୟମ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ, ଆମ ସହିତ ବିସ୍ତୃତ ଆଲୋଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।